କଥା କହ। ମା ଝିଅ ଦିଟା ଏଇଠି ଥିଲେ, କୁଆଡ଼େ ଗଲେ? ଏ, ଏଇଠି ଶୋଇପଡ଼ିଲେ। ଚୈତି, ଚୈତି, ଏ ଚୈତି! ମୁଁ ଯାଇକି ସେ ରୋଷେଇ ପୂଜା ନନାକୁ ଖାଇବାକୁ ଆଣିବା ଭିତରେ ତମେ ଏଠି ଶୋଇପଡ଼ିଲଣି। ଆଲୋ, ତୁ ତ ଶୋଇଛୁ, ଆଲୋ ମୋ ଝିଅ କୁଆଡ଼େ ଗଲା?
ଦେବୀ ବାପା, ଦେବୀ ତ ଏଇଠି ଶୋଇଥିଲା। ମା ଝିଅ ଯାକ ଏଇଠି ଶୋଇଥିଲୁ। କୁଆଡେ ଚାଲିଗଲା ଯେ?
କୁଆଡ଼େ ଚାଲିଗଲା? ତୁ ଶୋଇଥିଲୁ, ମୋ ଝିଅଟା କୁଆଡ଼େ ଗଲା?
ଚାଲୁନ ଦେଖିବା।
ଚାଇଲୁ, ଚାଇଲୁ।
ଦେବୀ!
ଏ ମା ଦେବୀ! ଆରେ ମୀରା, ଚିନୁ, ଆରେ ତମେ ଛିଡ଼ା ହେଇକି କାନ୍ଦୁଛ କଣ?
ଚିନୁ, ମୀରା, ଆରେ କଣ ହେଇଛି? ତମେ ମାନେ ଏମିତି ପିଲାଙ୍କ ପରି କାନ୍ଦୁଛ କଣ ପାଇଁ? ଏ ଚିନୁ, ଆରେ କଣ ହେଇଛି କହୁନ?
ମା ବୋଉ, ଆମ ଦେବୀ।
ଆରେ ସେଇ ଦେବୀଟାକୁ ପରା ମୁଁ ଖୋଜୁଛି। ସେଇଠି ମୋର ପାଖରେ ଶୋଇଥିଲା। ତା ବାପା କଣ ଟିକେ ଖାଇବା ଆଣିବାକୁ ଡେରି କରିଦେଲେ, ଛୁଆଟା କୁଆଡେ ଉଠି ଆସିଲା। ଯଦି ସାଆନ୍ତଙ୍କ ଘର କିଏ ଦେଖିବେ କଣ ହବ କହିଲ?
ନାଇଁ ମା ବୋଉ, କେହି ଦେଖିବେନି। ଆମ ଦେବୀ ସେଇଠି ଶୋଇଛି।
ହେଇଟି ଦେଖିଲ, ସେତେବେଳେ ଖାଇବାକୁ ପଠଉଥିଲେ ଶୁଣିଲନି, ଛୁଆଟା ମୋର ଭୋକରେ ଶୋଇପଡ଼ିଲାଟି।
ଯା, ତାକୁ ଉଠା। ମୁଁ ବା ଖାଇବା ଦେଇ ଆସିଛି। ମୋ ଝିଅଟାକୁ କେତେ ଭୋକ କରୁଥିଲା।
ଦେବୀ।